ଆଚ୍ଛା ସଞ୍ଜୁ ବାବା, ଆପଣ କହିଲେ କି ସେ ଝିଅ ଟିକେ ଅଟୋରେ ନେଇକି ଯିବେ, ଆମେ ଝାଡ଼ି ଝୁଡ଼ି ଅଟୋଟିକୁ ଚଇନ ଚିକଣ କରିଦେଲୁ, କିନ୍ତୁ ଆପଣ ସ୍କୁଟିରେ ପଳେଇଲେ, ଏଇଟା ଆପଣଙ୍କର ଠିକ ହେଲା?
ହଁ।
ଆରେ ସିଏ ଜାଣିନି, ପୁରୁଷ ପଛରେ ନାରୀର ହାତ ରହିଲେ ପୁରୁଷ ସଫଳ ହୁଏ, ନାରୀ ପଛରେ ପୁରୁଷ ରହିଲେ ପୁରୁଷ ବର୍ବାଦ ହୁଏ।
ହଁ।
ସେମିତି କାହିଁ କହୁଛୁ? ଆରେ ମୋ 2 ନମ୍ବର ଗାର୍ଲଫ୍ରେଣ୍ଡ ସିଏ।
ଏ 2 ନମ୍ବର ଗର୍ଲଫ୍ରେଣ୍ଡ କଥା ଛାଡ଼, ସାମ୍ନାକେ ଦେଖ, ତୋର 1 ନମ୍ବର ଗର୍ଲଫ୍ରେଣ୍ଡ ଠିଆ ହେଇଛେ।
ଅଟୋ, ଅଟୋ,
କାଇଁ କାଇଁ?
ଆରେ
ଏବେଠୁ ଆମେ କେହି କାହାକୁ ଚିହ୍ନିନା ହେଲା।
ମ୍ୟାଡମ, କେନ୍ ଠାନକେ ଯିବେ?
ଜିଜିପି କଲୋନୀ ଯିବେ?
ଆଚ୍ଛା, ଆସୁନ୍ ବସୁନ୍। ଭାଇନା, ଟିକେ ସାଇଡ୍ ଦିଅ, ମ୍ୟାଡମ ବସବେ।
ଟିକେ ରୁହନ୍ତୁ,
ଆରେ ଭାଇ, କାଁ ହେଲା? ତମେ ନାଇଁ ଯାଅ ଭାଇ?
ମୁଁ ଝିଅ ପିଲାମାନଙ୍କ ପାଖରେ ବସିକି ଯାଇପାରିବିନି, ମୁଁ ଆଗରେ ବସିକି ଯିବି। ଆରେ ଝିଅ ପିଲାମାନଙ୍କ ପାଇଁ ପିଙ୍କ ଅଟୋ ହେଇଛି, ସେଥିରେ ନ ଯାଇକି ଆମମାନଙ୍କୁ କାହିଁ ହଇରାଣ କରୁଛନ୍ତି?
ଓ ଭାଇ, ତୁମେ ପଛାଡ଼େ ସାଙ୍ଗେ ବସିଯିବ ଯେ ତୁମର କାଁଟା ଖେଳିଆ ହେଇଯିବା କହ ତ।
I simply hate girls. ଆଉ ତା ଛଡ଼ା ବି ତମର ପଛରେ ଥୋଇବା ପାଇଁ ଜାଗା ନାହିଁ, ସାଇଡ୍ ହୁଅ।
ଏ ଭାଇ ଶୁନ, ଆଗଡ଼େ ଟ୍ରାଫିକ ଚେକିଂ ଚାଲିଥିବା, ଆଗଡ଼େ ତୁମେ ବସବ, ମତେ ଫାଇନ୍ ଦେବାର କେ ପଡ଼ବା। ପ୍ଲିଜ ତୁମେ ଉତରି ଯାଅ।
ଉତୁରିଯ ମାନେ କ'ଣ? ଅଧା ବାଟରୁ କ'ଣ ଉତୁରିଯ? ଏତେ ସାହସ ତମର? ତମ ଅଟୋରେ ଆସିଛି ମାନେ ତମରି ଅଟୋରେ ଯିବି, ଏଇ ଅଟୋ ମତେ ଛାଡ଼ିକି ଆସିବ। ତମର ଯଦି ଏତେ ଅସୁବିଧା ହେଉଛି ପଛକୁ ଯାଅ, ମୁଁ ଚଲେଇବି, ଯାଅ।
ମୋର ଅଟୋ ତମେ ଚଲାବ? ଏନ୍ତା ହେଇ ନାଇଁ ପାରେ, ଏନ୍ତା ହେଇ ନାଇଁ ପାରେ, ନାଇଁ ହେଇପାରେ, ନାଇଁ ହୁଏ ଏନ୍ତା କେବେ ନାଇଁ, ନାଇଁ।
କେନ୍ତା ସେନ୍ତା ହେଇ ନାଇପାରେ। ଆରେ ଭାଇ ମୁଁ ଚଲଉଛି, ତମ ବସ ପଛରେ। ହବ ନା ହବନି କେମିତି ମ? ମୁଁ ଓହ୍ଲେଇବି ନାହିଁ, ବସିବି ମୁଁ ଏଇଠି। କ'ଣ କରିବ?
ଆରେ ଆରେ, ରୁହନ୍ତୁ ରୁହନ୍ତୁ, ଯଦି ମୋ ଯୋଗୁଁ ଝଗଡ଼ା ହଉଛି ମୁଁ ହିଁ ଓହ୍ଲେଇ ଯାଉଛି।
ନାଇଁ ମ୍ୟାଡମ, ମ୍ୟାଡମ, ମ୍ୟାଡମ ଶୁଣନ୍ତୁ ତ। ହ୍ୟାଲୋ, ଏକ୍ସକ୍ୟୁଜ ମି ମ୍ୟାଡମ। ହାତନୁ ଗଲା ଖସି, ତାରାଗନୁ ତା ବସି, କାଣା ଲାଭଟା ପାଇଲୁ? ସବୁ ବନ୍ଧୁ ଗଲା ସିନା। କହିଲା କାଣା ନା ମୁଇଁ ଝିଅମାନଙ୍କୁ ନଫରତ କରସି।
ବାପାରେ, ଝିଅ ଆଉ ଘିଅ ଯେତେ ତାତିବ ସେତେ ମଜା।
ହଁ ହଁ
ଏଇନା ସେ ନିଆଁରେ ବସିଲା, ତାକୁ ଟିକେ ତାତିବାକୁ ଦେ।
ହୁଁ ହୁଁ ହୁଁ
କେମିତି ଚଲଉଛୁ ବେ ଅଧତଡ଼ିଆ ଅଟୋକୁ? ଡିସ୍କ ବ୍ରେକ୍ ଲଗାଉନୁ ଏଥିରେ।
ଅଟୋ ତି ଡିସ୍ ବ୍ରେକ୍? ହଁ।
ହେଇ ଥାର୍ଡ ପାର୍ଟି ବେ,
ଥାର୍ଡ ପାର୍ଟି
ତୋ ହିରୋଇନ। ହିରୋଇନ
ଆରେ
କାଇଁ କାଇଁ କାଇଁ?
ତାକୁ ମୁଁ କହିଥିଲି ମୁଁ ବଡ଼ ପ୍ରଡ୍ୟୁସରଟା ବୋଲି, 3 କୋଟିର ତିନି ତିନିଟା ସିନେମା କରୁଛି।
ହଁ,
ଏ ଅବସ୍ଥାରେ ଅଟୋ ଚଲେଇବା ଅବସ୍ଥାରେ ଦେଖି ତ ଫସିଯିବେ। କାଇଁ ମତେ କହୁଥିଲୁ ଅଟୋ ଚଲେଇବା ପାଇଁ?
ଆରେ ମୁଇଁ କେତେବେଲେ ଦେଲି? ତୁଇ ତ ଚଲାମି କହିଲୁ।
ମନା କଲି ବେ।
ଆଚ୍ଛା ଛାଡ଼ ଛାଡ଼ ଛାଡ଼, କଲେ କଲେ ଉତରିଆ, ମୁଇଁ ଚଲାମି ହେଲା।
ଏ ବଲ ବଲ କରିକି ମୁହଁକୁ ଅନେଇଛି ମୋର। ମୁଁ ଆପଣଙ୍କୁ ବାରମ୍ବାର ବୁଝେଇଥିଲି ଯେ ମୁଁ ଗୋଟେ ଖାଣ୍ଟି ଓଡ଼ିଆ ମୌଳିକ କାହାଣୀ ହିଁ କରିବି, ଯୋଉଟା ଫିମେଲ ଓରିଏଣ୍ଟେଡ୍ ହେଇଥିବା ଦରକାର ଆଉ ଯାହା ହିରୋଇନ ଖାଣ୍ଟି ଓଡ଼ିଆ ହେଇଥିବା ଦରକାର। ଆପଣ ବଜେଟ୍ କଥା କାହିଁ ଚିନ୍ତା କରୁଛନ୍ତି? 2 କୋଟି 3 କୋଟି କେତେ ଦରକାର?
ଆରେ ଚାଲ ଜଲ୍ଦି।
ଏ ନେଳି ଚଳିଲା, ଚାଲ ଚାଲ ଚାଲ।
ଭାଇଲୋ, ଫଲୋ କରୁଛି, ଦେଖିଦେଲା ବୋଧେ।
ହେଁ ହେଁ,
ଚଲ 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 ଚଲ
ଏ ବୁଆ, ଏଇଟା ଏରୋପ୍ଲେନ ନୁହେଁ ରେ ବୁଆ, ଅଟୋ ଏ। ଧୀରେ ଧୀରେ ଚଲାନା ତ ଫଟୋ ଥି ଲଟକି ଯିମା।
ସିଗ୍ନାଲରେ ଯେମିତି ବଲ ବଲ କରି ଚାହିଁଥିଲା, ବୋଧେ ମତେ ଚିହ୍ନିଦେଲା। ଆଉ
ଚାଲ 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 ଚଲ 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 ଚଲ, ଏଇ ଚଲ ଚଲ।
ବୁଝିନି କାଟ, ବୁଝିନି କାଟ।
ବୁଝିନି।
ବୁଝିନି ମାନେ କଣ ବେ?
ଡାହାଣ ଡାହାଣ ଡାହାଣ।
ଆବେ ଡାହାଣ କହୁନୁ।
ଡାହାଣ ଡାହାଣ।
ଆସୁଛି ଦେଖେ, ଆସୁଛି।
ଆରେ ଆରେ ଭାଇ ଆସୁଛେ, ଚାଲ ଜଲ୍ଦି ଚାଲ।
ଦେଖେ, ଆରେ ଆଉଛି ରେ, ଆଉଛି ଆଉଛି ଆଉଛି।
ମରିଗଲା ମଣିଷ। ତେଲ ଅଛି କି ନାଇଁ ବେ?
କିଏ ଜାନେ, ନାଇଁ ଜାନି।
ନାଇଁ ଜାନି ମାନେ?
70 ଟଙ୍କାର ପକେଇଥିଲି ତ।
ଆବେ ରହିଯିବ ଯଦି
70 ଟଙ୍କା ନେଇ ପକେଇଛି।
70 ଟଙ୍କା ତେଲ ପକେଇ ଆସୁଛୁ ତ।
ଆଗକେ ଦେଖ, ଇନ୍ସୁରାନ୍ସ ନେଲୁ ରେ ବୁଆ।
ଗୋଟେ କାମ କର, ଗୋଟେ ଗଳି ସାନି ଦେଖି ପୁରେଇ ଦେ, ଯେମିତି ତା ବଡ ଗାଡ଼ିଟା ପଶି ପାରିବନି।
ହଁ,
ବାଙ୍କୁ ମାଡ଼, ବାଙ୍କୁ ମାଡ଼, ବାଙ୍କୁ ବାଙ୍କୁ ବାଙ୍କୁ।
ହଁ, ଜଲ୍ଦି ନେ।
ପୁଣି ଆଉଛି, ଚଲା।
ଏଇ ଏଇ ଏଇ।
ଆଇଲା, ଆଉଛି ଆଉଛି ଆଉଛି।
ଏ ରା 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 ରା, ପିଟି ଦେଲା।
କଣ ହେଲା?
ହେଁ।